ବସଷ୍ଟାଣ୍ଡଠାରୁ ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପତି ଗୋମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ଐତିହାସିକ କୃଷକ ବିଜୟ ଦିବସରେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ କୃଷକ ବିରୋଧୀ ତିନି କଳା କୃଷି ଆଇନ ରଦ୍ଦ ଘୋଷଣାକୁ ସଂସଦୀୟ ପ୍ରକ୍ରିୟାରେ ତୁରନ୍ତ କାର୍ଯ୍ୟକାରୀ କରିବା, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର କରି ଏମ୍.ଏସ୍. ସ୍ୱାମୀନାଥନ ଜାତୀୟ କୃଷକ କମିଶନର ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ପାଇଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ଦରଖାସ୍ତ କରାଯାଉ, କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା 700ରୁ ଉର୍ଦ୍ଧ୍ୱ କୃଷକ ପରିବାରଙ୍କୁ ନ୍ୟାୟ ପ୍ରଦାନ ସହିତ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ରଦାନ, ସିଙ୍ଘୁଠାରେ ଶହୀଦ କୃଷକମାନଙ୍କ ସ୍ମୃତିରେ ଏକ ସ୍ମାରକ ନିର୍ମାଣ, ମନିଟାଇଜେସନ ନାମରେ ଜାତୀୟ ସମ୍ପତ୍ତି ଏବଂ ସମ୍ପଦକୁ ବିକ୍ରି କରିବା ବନ୍ଦ କର, ଅଦିନିଆ ଲଗାଣ ବର୍ଷାଜନିତ ବ୍ୟାପକ ଫସଲ କ୍ଷତି ପାଇଁ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ସମସ୍ତ ଧାନ କିଣିବା ପାଇଁ ବ୍ୟବସ୍ଥା କରିବା, ଭାଗ ଚାଷୀଙ୍କୁ ଚାଷୀର ଅଧିକାର ଏବଂ ଚାଷୀ ପାଉଥିବା ସମସ୍ତ ସରକାରୀ ସୁବିଧା ଭାଗ ଚାଷୀଙ୍କୁ ପ୍ରଦାନ କରାଯାଉ, ଭାଗ ଚାଷୀଙ୍କ ଅଧିକାର ପାଇଁ ଏକ ଭାଗ ଚାଷୀ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସମସ୍ତ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ଏବଂ ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ସମସ୍ତ ଲଘୁ ବନଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ପ୍ରଦାନ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବି କରିଛନ୍ତି। ଏହି ଶୋଭାଯାତ୍ରାରେ କୈଳାସ ଶବର, ଅନାସିମ ଶବର, ଜେମ୍ସ ଶବର, ବୁଦ୍ଧଦେବ ଶବର, ଅର୍ଜୁନ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସାରା ଦେଶରେ ନଭେମ୍ବର 26 ତାରିଖ ଦିନ କୃଷି ଆନ୍ଦୋଳନ ପ୍ରତ୍ୟାହାର ପରେ ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି, ଆଜି ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଏକ ବର୍ଷ ଧରି ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଥିବା ସମୟରେ 700 କୃଷକମାନେ ଦେଶରେ ଶହୀଦ ହୋଇଛନ୍ତି।
ରହିବାର।
ଇନକଲାବ ଜିନ୍ଦାବାଦ, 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 ଇନକଲାବ ଜିନ୍ଦାବାଦ।
আমার দাবি, আমার দাবি, আমার ଦାବି, আমার ଦାବି।
କାହାର କିଛି କହ ନା।
ଆଉ ବଜାୟ ରଖିବା ପାଇଁ ଆପଣମାନଙ୍କ ହାତରେ ରହିଲା। ତେଣୁ ମୁଁ ଅଧିକ କହିବି ନାହିଁ। ପୁଣି ଆମର ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି କହିବା ପାଇଁ, ସେମାନେ ନିଶ୍ଚୟ।
ଦେଶରେ ନଭେମ୍ବର 26 ତାରିଖ ଦିନ କୃଷି ଆନ୍ଦୋଳନ ପ୍ରତ୍ୟାହାର ପରେ ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି, ଆଜି ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଏକ ବର୍ଷ ଧରି ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଥିବା ସମୟରେ ମୂଲ୍ୟ 3000 କରିବା ଆମର ଦାବି, ସହାୟକ ମୂଲ୍ୟ 3000 କରିବା।
ଆମର ଦାବି, ଶହୀଦ ହୋଇଥିବା ଚାଷୀମାନଙ୍କୁ। ଇନକଲାବ ଜିନ୍ଦାବାଦ, ଇନକଲାବ ପାସ୍ କର, ସେ କାଗଜଟା ଆମକୁ ଦିଅ। ଆମ କହିବାଟା ସେଇଟା, ଅନ୍ୟାନ୍ୟ ଦାବି ଅଛି। ଆଜି ବିଜୁ ଉତ୍ସବ ଆପଣଙ୍କର ଅଫିସ ସାମ୍ନାରେ।
ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।